ମାଲିକ, କଣ ହେଲା?
ଏଠି ଚେକିଂ ଚାଲିଛି, କଣ ଜାଣିପାରୁନୁ?
ମଣି ଚେକିଂ ଚାଲୁ, ମୁଁ କଣ ମନା କଲି?
ତାହେଲେ ସାଇଡ୍ ସାଇଡ୍, ବିନା ହେଲମେଟ।
ତ ହେଲମେଟ କାଇଁ?
ଘରେ।
ଡିଏଲ?
ଘରେ।
ଆରସି ଦେଲୁ?
ଘରେ।
Insurance paper?
ସେଟା ବି ଘରେ।
ଆଉ ସବୁ ତ ଘରେ, ତୁ କାଇଁ ବୁଲୁଛୁ ବାହାରେ?
ମଣେ, ମୋର ସେଟା କାଗଜ ଡର ରହିବି, ମୋର ଯୌବନ ବୟସ ଟିକେ ଉଡେଇବି ନା।
ବିନା ପ୍ରୋଟେକ୍ସନରେ ଏତେ ଉଞ୍ଚାରେ ଆକାଶରେ ଉଡୁଛୁ, ଗଳି ପଡ଼ିଲେ ବଞ୍ଚିବୁ ତ?
ସାରେ, ସେ ଡୁଏଲ ମିନିଂ କଥା ସାଇଡ୍ କରିକି ମୋ ସହିତ କଥାଟା କରନ୍ତୁ।
ଆବେ, ତୁ ବିନା ହେଲମେଟରେ ଆସିକି, ବିନା ଡକ୍ୟୁମେଣ୍ଟ ଆସିକି ପୁଲିସ କି ଡୁଆଲ ମିନିଂ କହୁଛୁ?
ସାର୍, ଜଲ୍ଦି ଫାଇନ୍ ପକେଇଲେ।
ମାଲିକ, ଯାହା ପକେଇବାର ସେ ଗାଡି ଉପରେ ପକାଅ।
ନା ନା ନା, ତୋ ଡିଏଲ ଉପରେ ଫାଇନ୍ ପଡ଼ିବ।
ମଣି, ଡିଏଲ ନାହିଁ।
ଆମେ ବାହାର କରିଦେବୁ।
ଆଉ ମଣି, କଣ ଦରକାର? ଯଦି ଫାଇନ୍ ପକଉଛ, ବରଂ 200 ଟଙ୍କା ଅଧିକ ପକାଅ, ନମ୍ବର ପ୍ଲେଟ୍ ଉପରେ ପକାଅ।
ଆବେ, ଏ 24 ବର୍ଷ କ୍ୟାରିୟର ଭିତରେ ମୁଁ ହଜାରେ ଲୋକଙ୍କୁ ଦେଖିଛି ପୁଲିସ କି ଡରିକି, ଫାଇନ୍ କି ଡରିକି ଗୁଡ଼ ତଳେ ପଡ଼ନ୍ତି, କିନ୍ତୁ ତୁ ପ୍ରଥମ ଲୋକ ଯେ ପୁଲିସ କି କହୁଛୁ ଅଧିକା ଫାଇନ୍ ପକା 200 ଟଙ୍କା।
ଆମେ ହେଲା ପୁରୀ ଟୋକା। ଭୁଲ ଥିଲେ ଗୁଡ଼ ଧରିବୁ। ଆଜି ଠିକ ଥିବ, ଭୁଜାଲି ଉଡ଼ିବ।
ହଁ, ଏ ନମ୍ବରଟା ଦେଖିଲୁ ୟାର।
ନମ୍ବର OD 02 B 80 97।
ନାଇଁ ଭାଇ, ଇଏ ତ ସୁଜୁକି ସ୍କୁଟିଟା।
ଏହେ, ସେ ସ୍କୁଟିରେ ତ ମୋର ଏ ଘରେ ଅଛି। ଆଉ ଦିଟା ଗାଡ଼ି ସର୍ଭିସ କରିଦେଇଥିଲି, ପେଲେ ନମ୍ବର ଏପଟ ସେପଟ କରିଦେଇଛି ଆଉ।
ତୁ ସର୍ଭିସିଂ ପାଇଁ ମୋବିଲ ଚେଞ୍ଜ କରିବାକୁ ଦେଇଥିଲୁ ନା ନମ୍ବର ପ୍ଲେଟ୍?
ମାନେ ମେକାନିକ ହାତରେ ସ୍କ୍ରୁ ଡ୍ରାଇଭର ଅଛି, ସେ ଯୋଉଠି ପାରେ ସେଇଠି ଖୋଲି ପକେଇଲା, ଆଉ ମୁଁ କଣ କରିବି?
ହଁ, ତୋ ଗାଡ଼ି ନମ୍ବରଟା କହିଲୁ।
ଆଉ ସେଟା କଣ ଅଛି? ସେଟା ମୋ ଘରେ ଅଛି।
ତୋ ମୋବାଇଲ ନମ୍ବର କହିଲୁ।
ଲେଖ।
ହଁ।
9696 6 5 ଗଛ।
ଭାଇ, ଇଏ ନମ୍ବର ତ ଗୋଟିଏ ଗାଡ଼ି ରେଜିଷ୍ଟର ହେଇଛି ଆପାଚି। ଇଏ ଗାଡ଼ି ଉପରେ ତ 37ଟା ଫାଇନ୍ ପଡ଼ିଛି। ଇଏ ପ୍ରତିଦିନ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଆମକୁ ବକରା ବନାଉଛି। ର ର ର ର। ଭାଇ, ଇଏ ପୁରୀ ଟୋକା ନୁହେଁ, ତୁ ତ ଯାଜପୁର ବରି ଟୋକା। ଏ, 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 ଧର, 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 ଧର। ଏ, ତୋ ଗାଡ଼ି ନେଇକି ଯାଇ।
ନାଇଁ ନାଇଁ, ଯେତିକି ଫାଇନ୍ ପକେଇ ଗୋଟେ ନୂଆ ଗାଡ଼ି ହେଇଯିବ। ପବନ ବେପାର, ମୁଁ ଚାଲାନ ନେବି।
ରେ, ଚାବି ନେଇକି ପଳେଇଛି ରେ।